ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କନ୍ୟା ରାଶିର 2021-ମସିହା କନ୍ୟା ରାଶିର ଫଳାଫଳ କ'ଣ ରହୁଛି, କନ୍ୟା ରାଶିର ଭାଗ୍ୟ ଭବିଷ୍ୟ କ'ଣ କହୁଛି ବା କନ୍ୟା ରାଶିର ଗ୍ରହ ନକ୍ଷତ୍ର ମାନେ କେଉଁ ଅବସ୍ଥାରେ ଅବସ୍ଥାନ କରିବେ ବା କେତେ ସୁଖ ଦେବେ, କେତେ ତାଙ୍କ ପାଇଁ ଅଶୁଭ ଦେବେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଯେତେବେଳେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ବାସ୍ତୁଭିତ୍ତିକ ହେଉ, ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ, ରାଶିଫଳ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। କନ୍ୟା ରାଶି, 2021-ମସିହା ଇଂରାଜୀ ନବବର୍ଷ ଆରମ୍ଭରେ କନ୍ୟା ରାଶି ଜାତ ଓ ମହିଳା ଓ ପୁରୁଷ ମାନଙ୍କର ରବି ବୁଧ ଚତୁର୍ଥ ଭାବରେ ଅବସ୍ଥାନ କରିବେ, ମଙ୍ଗଳ ଅଷ୍ଟମ ଭାବରେ, ଗୁରୁ ଶନି ପଞ୍ଚମ ଭାବରେ, ଶୁକ୍ର କେତୁ ତୃତୀୟ ଭାବରେ, ରାହୁ ନବମ ଭାବରେ ଅବସ୍ଥାନ କରୁଛନ୍ତି। ଯାହାଫଳରେ ଚନ୍ଦ୍ର, ବୁଧ, ଗୁରୁ, ଶୁକ୍ର ଓ କେତୁ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତୀକାର କରିବା ଦ୍ୱାରା କେତେକା ଅଂଶରେ ଶୁଭ ଫଳ ପାଇପାରିବେ। ବିଶେଷତଃ ମହାଦଶା, ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତଟା ପଡ଼ିବ ନାହିଁ। ଶୁକ୍ରକେତୁ ତୃତୀୟ ଭାବରେ ଓ ଗୁରୁ ସନ୍ତାନ ଭାବରେ ଥିବାରୁ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଧନ ସନ୍ତାନ ପର୍ଯ୍ୟନ୍ତ ନିଜର ପରିସ୍ଥିତି ବହୁତ ଭଲ ରହିବ। ଯଦି ବିଦେଶ ଯାତ୍ରା ବା ବିଦେଶ ଯିବା ପାଇଁ ଯୋଜନା କରୁଛନ୍ତି, ତେବେ ବିଦେଶ ଯାତ୍ରା କରିପାରିବେ। ହୋଟେଲ, ପତ୍ରତତ୍ତ୍ୱ, ଜ୍ୟୋତିଷ, ବାସ୍ତୁ ରିସର୍ଚ୍ଚ, ବିଜ୍ଞାନ ଆଦି ନୂତନ ବ୍ୟବସାୟ ଆରମ୍ଭ ଆପଣ କରିପାରିବେ। କିଏ ନା କନ୍ୟା ରାଶିର ବ୍ୟକ୍ତିମାନେ। ଚନ୍ଦ୍ର ଲାଭ ସ୍ଥାନରେ ଥିବାରୁ ଆର୍ଥିକ ଅବସ୍ଥା ମଜବୁତ ରହିବ। ଯେଉଁମାନେ ନ୍ୟାୟ କିମ୍ବା ଅନୁସନ୍ଧାନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଉନ୍ନତି ହେବ। ସମୟ ଭଲ ରହୁଥିବାରୁ ଆପଣଙ୍କ ଭାଗ୍ୟ ବୃଦ୍ଧି ହେବା ସହ କର୍ମକ୍ଷେତ୍ରରେ ଉନ୍ନତି ହେବ। ଗୁରୁଙ୍କ କୃପାରୁ ଏହି ସମୟରେ ଅଟକି ଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଆପଣ କରିପାରିବେ। ଯଦି ପାରିବାରିକ ଜୀବନରେ ସମ୍ପର୍କରେ ବାଧା ଓ କୌଣସି ଦ୍ୱନ୍ଦ୍ୱ ଥାଏ, ତେବେ ଗୁରୁଙ୍କ ପ୍ରଭାବ ଦ୍ୱାରା ଏହାକୁ ମଧ୍ୟ ଦୂର କରାଯାଇପାରେ। ଯୋଜନା କରିଥିବା କାର୍ଯ୍ୟକୁ ଆରମ୍ଭ କରିପାରିବେ। ମନରେ ନୂତନ ଚିନ୍ତାଧାରା ସୃଷ୍ଟି ହୋଇପାରେ। ସୃଜନଶୀଳ ଲୋକଙ୍କ ପାଇଁ ସମୟ ଭଲ ରହିବ। ହଠାତ୍ ଗୁପ୍ତ ଧନ ପ୍ରାପ୍ତି ହେବ କିମ୍ବା ଲଟେରୀ ମାଧ୍ୟମରେ ଧନ ପ୍ରାପ୍ତି ହୋଇପାରେ। ଧନ ବୃଦ୍ଧି ହୋଇ ଆର୍ଥିକ ସ୍ଥିତି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ସମ୍ପର୍କୀୟ ବନ୍ଧୁଙ୍କ ସାହାଯ୍ୟ ସହଯୋଗରେ ସ୍ଥଗିତ ଥିବା କର୍ମ ସହଜ ସରଳରେ ପୂର୍ଣ୍ଣ ହେବ। ବାସସ୍ଥାନ ବା ଯାନବାହନ ନବୀକରଣ କରିବାର ସୁବିଧା ସୁଯୋଗ ଆପଣ ପାଇବେ। ସୁଖ ସମ୍ପଦ ପ୍ରାପ୍ତ ହେବା ସହ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ମନ ବଳାଇବେ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ପହଞ୍ଚିବ ବା ପହଞ୍ଚି ପାରେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କର୍ମେ ସମାଧାନ କରିବେ। ଅବିବାହିତା ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଓ ଅଧିକ ଘନିଷ୍ଠତା ହେବ। ପ୍ରେମିକ ପ୍ରେମିକାମାନେ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ପାଇବେ। ରାହୁ ଭାଗ୍ୟ ଭାବରେ ରହୁଥିବାରୁ ଆପଣଙ୍କର ଶକ୍ତି ବୃଦ୍ଧି ହେବ, ଯାହାକି ଆପଣଙ୍କର ଛୋଟ କାମକୁ ମଧ୍ୟ ବଡ଼ କରିବାରେ ସାହାଯ୍ୟ କରିବ।
କିନ୍ତୁ ପିତାଙ୍କ ସହିତ ସମ୍ପର୍କରେ ମତଭେଦ ସୃଷ୍ଟି ହୋଇପାରେ। ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ପ୍ରଭାବ ପଡ଼ିପାରେ। ଧାର୍ମିକ କାର୍ଯ୍ୟରେ ସଫଳତା ପାଇବା ସହ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଶନି ସନ୍ତାନ ଭାବରେ ମଙ୍ଗଳ ଅଷ୍ଟମ ଘରେ ଥିବାରୁ ଯାହା ଦ୍ୱାର ପାରିବାରିକ ବିବାଦରେ ପଡ଼ିପାରନ୍ତି। ପରିବାର ସହିତ ଆଦର୍ଶଗତ ପାର୍ଥକ୍ୟ ମଧ୍ୟ ବୃଦ୍ଧି ହୋଇପାରେ। ନିଜର ଶରୀରର ପ୍ରତି ଧ୍ୟାନ ଦେବାକୁ ହେବ। କିଛି ସମୟ ପାଇଁ କାର୍ଯ୍ୟରେ ବାଧା ଉପୁଜିପାରେ, ସେଥିପାଇଁ ସତର୍କ ରହିବାକୁ ହେବ। ସତର୍କ ନହେଲେ କ୍ଷତି ସହିବାକୁ ପଡ଼ିବ। ଗୁରୁ ଗୁରୁଜନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ନଚେତ କଷ୍ଟସାଧ୍ୟ ହୋଇପାରେ। ଯଦି ନିଜ କାର୍ଯ୍ୟରେ ବାଧା ହେଉଥାଏ, ତେବେ ସେଥିରୁ ମୁକ୍ତି ପାଇବା ପାଇଁ ବିଚାରାଧୀନ କାର୍ଯ୍ୟ ମଧ୍ୟ ଉନ୍ନତି ହେବ। ମନ କଥା ମନରେ ରଖି ବନ୍ଧୁଙ୍କ ସହ ମିଶିଲେ ଭଲ ହେବ। ଅଶୁଭ ଗ୍ରହମାନଙ୍କ ପାଇଁ ଆମେ ଯଦି ପ୍ରତିକାର ଦେଖିବା, କନ୍ୟା ରାଶିମାନଙ୍କର ଅଶୁଭ ଗ୍ରହ ଯେଉଁମାନେ ଅଶୁଭ ଫଳ ଦେବେ, ତାଙ୍କ ପାଇଁ ଆମେ ପ୍ରତିକାର ମଧ୍ୟ କହୁଛୁ। ପ୍ରତିକାର ଯଦି ଆମେ ଦେଖିବା, ସେ ପ୍ରତିକାର ହେଉଛି କ'ଣ ନା, ପ୍ରଥମ ପ୍ରତିକାର ହେଉଛି ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ସର୍ବକଷ୍ଟ ନିବାରଣ ମହାଯନ୍ତ୍ର ପୂଜା କରିବା ସହ ନିମ୍ନ ବୀଜ ମନ୍ତ୍ରକୁ ପ୍ରତିଦିନ 4 ମାଳା ଜପ କରନ୍ତୁ। ମନ୍ତ୍ର ହେଉଛି କ'ଣ ନା, ଓಂ ବ୍ରାଂ ବ୍ରିଂ ବ୍ରୌଂ ସବୁଦ୍ଧ୍ୟାୟ ନମଃ। ଦ୍ୱିତୀୟ ପ୍ରତିକାର ହେଉଛି ପ୍ରଥମ ମାସର ଯେକୌଣସି ଶନିବାର ଦିନ ଅସହାୟାଙ୍କୁ, ବୃଦ୍ଧ ବୃଦ୍ଧାଙ୍କୁ ଷ୍ଟିଲ ଦ୍ରବ୍ୟ, ବିରି କୋଳଥ, ରାଶି ତେଲ, କଳା ବସ୍ତ୍ର ବା କମ୍ବଳ, କଳା ଫୁଲ, ମଇଁଷି କ୍ଷୀର ଓ ଚମଡ଼ା ଜୋତା ଦାନ କରିବା ଉଚିତ। 3 ନମ୍ବର ପ୍ରତିକାର ହେଉଛି ଦର୍ଶକ ବନ୍ଧୁ କ'ଣ ନା, ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କ ପାଖରେ କିଛି ଭୋଗ ଲଗେଇ ଅସହାୟମାନଙ୍କୁ ସେ ପ୍ରସାଦ ବାଣ୍ଟି ଦିଅନ୍ତୁ। ଦେଖିବେ, ଯେଉଁ ଅଶୁଭ ଗ୍ରହମାନଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଥିବ ବା ପଡ଼ିବାର ସମ୍ଭାବନା ଅଛି, ସିଏ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2021-ମସିହା କନ୍ୟା ରାଶି ବ୍ୟକ୍ତିମାନଙ୍କର ଫଳାଫଳ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ କାର୍ଯ୍ୟକ୍ରମ ନୂତନ ରାଶିଫଳ ଅଧ୍ୟାୟରେ ନୂତନ ରାଶିଫଳ ମୁଁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।